ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଫିସ ଘେରାଉ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାରୁ ମୁଣ୍ଡ ଫାଟିଲା ବିଜେପି କର୍ମୀଙ୍କର। ପୁଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଓଡ଼ିଶା ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର, ଥାନା ଫାଣ୍ଡିମାନଙ୍କରେ ବାବୁମାନେ ଲାଞ୍ଚ ନେଇ ଅପରାଧୀଙ୍କୁ ସାହାଯ୍ୟ କରି ନିରପରାଧୀଙ୍କୁ ଅପରାଧୀ ସଜାଇବା ବିରୁଦ୍ଧରେ ସାଲେପୁର ଭାରତୀୟ ଜନତା ପାର୍ଟି ମଣ୍ଡଳ ତରଫରୁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଘେରାଉ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ କୁମାର ବେହେରାଙ୍କ ନେତୃତ୍ୱରେ ବହୁ କର୍ମୀ ଏଥିରେ ଯୋଗଦେଇ ଟାଙ୍ଗୀ ଅଞ୍ଚଳରେ ରାଲି କରିବା ସହିତ ଟାଙ୍ଗୀ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଟାଙ୍ଗୀ ବ୍ଲକ ଆଗରେ ଏକ ମଞ୍ଚରେ ବିଜେପି ନେତା ଓ କର୍ମୀମାନେ ଶାସକ ବିଜୁ ଜନତା ଦଳର ଦୁର୍ନୀତି ସଂକ୍ରାନ୍ତରେ କହିଥିଲେ। ଆଇନ ସୁରକ୍ଷା ନିମନ୍ତେ ଟାଙ୍ଗୀ ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଟାଙ୍ଗୀ ବ୍ଲକ ଆଗରେ ପୁଲିସ ତରଫରୁ ହୋଇଥିବା ବ୍ୟାରିକେଡକୁ ଭାଙ୍ଗି ବିଜେପି କର୍ମୀମାନେ ବ୍ଲକ ଅଫିସ ଭିତରକୁ ପଶିବାକୁ ଚେଷ୍ଟା କରିବା ସମୟରେ ପୁଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ଓ ଠେଲାପେଲାର ଦୃଶ୍ୟ ବହୁତ ରୁଚିକର ହୋଇଥିଲା। ଏକ ମାସ ପରେ ବ୍ଲକର ପିସି ଦୁର୍ନୀତି ବିରୁଦ୍ଧରେ ବିଜେପି ବ୍ଲକ ପୁନର୍ବାର ଘେରାଉ କରିବ ବୋଲି କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଟିଭି ଏକ୍ସପ୍ଲୋର ଓଡ଼ିଶା ସହିତ ଯୋଡ଼ି ହେବା ପାଇଁ ଏହି ଚ୍ୟାନେଲକୁ ବହୁମାତ୍ରାରେ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Bureau report, TV explore Odisha.
ଖାଲି ଲୋକଙ୍କୁ ଭେଡ଼ିକି ଦେଖା।